ୟୁପିଆଇ ପେମେଣ୍ଟ ଉପରେ ଲାଗିବ କି ଜିଏସଟି? ୟୁପିଆଇ ପେମେଣ୍ଟ ଉପରେ ଜିଏସଟି ଲାଗିବା ନେଇ ଏକ ଖବର ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। 2000 ଟଙ୍କାରୁ ଅଧିକ ମୂଲ୍ୟର ୟୁପିଆଇ କାରବାର ଉପରେ ଜିଏସଟି ଲାଗୁ ହେବ ବୋଲି ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲା, ଯାହା ଉପରେ ସ୍ପଷ୍ଟୀକରଣ ରଖିଛି ଭାରତୀୟ ଅର୍ଥ ମନ୍ତ୍ରଣାଳୟ। ଏପରି ଦାବି ସମ୍ପୂର୍ଣ୍ଣ ମିଥ୍ୟା, ଭ୍ରାମକ ଏବଂ ଭିତ୍ତିହୀନ ବୋଲି କହିଛି ମନ୍ତ୍ରଣାଳୟ। 2000 ଟଙ୍କାରୁ ଅଧିକ ମୂଲ୍ୟର ୟୁପିଆଇ କାରବାର ଉପରେ ଜିଏସଟି ଲାଗୁ କରିବା ନେଇ ଚର୍ଚ୍ଚା ଜୋର ଧରିଥିଲା। ଏ ଖବର ବ୍ୟକ୍ତିଗତ ବ୍ୟବହାରକାରୀ ଏବଂ ଛୋଟ ବ୍ୟବସାୟୀଙ୍କ ସମେତ ବିଭିନ୍ନ ୟୁପିଆଇ ଉପଭୋକ୍ତାଙ୍କ ଚିନ୍ତା ବଢ଼ାଇ ଦେଇଥିଲା। ହେଲେ ଏହାକୁ ନେଇ ବିଭିନ୍ନ ସୋସିଆଲ ମିଡିଆରେ ଚର୍ଚ୍ଚା ହେବା ପରେ କେନ୍ଦ୍ରୀୟ ପରୋକ୍ଷ ଟିକସ ଏବଂ ସୀମା ଶୁଳ୍କ ବୋର୍ଡ ସୋସିଆଲ ମିଡିଆ ଏକ୍ସରେ ଏହାର ସ୍ପଷ୍ଟୀକରଣ ରଖିଛି। କେନ୍ଦ୍ର ସରକାର 2000ରୁ ଅଧିକ ୟୁପିଆଇ କାରବାର ଉପରେ ଜିଏସଟି ଲଗାଇବା ବିଷୟରେ ବିଚାର କରୁଛନ୍ତି ବୋଲି ଦାବି ସମ୍ପୂର୍ଣ୍ଣ ମିଛ। ବର୍ତ୍ତମାନ ସରକାରଙ୍କ ସମ୍ମୁଖରେ ଏପରି କୌଣସି ପ୍ରସ୍ତାବ ନାହିଁ। ଜିଏସଟି ନିର୍ଦ୍ଦିଷ୍ଟ ଉପକରଣ ବ୍ୟବହାର କରି କରାଯାଉଥିବା ପେମେଣ୍ଟ ସହ ଜଡ଼ିତ ମର୍ଚାଣ୍ଟ ଡିସ୍କାଉଣ୍ଟ ରେଟ୍ ଭଳି ଚାର୍ଜ ଉପରେ ଲାଗୁ ହୁଏ। ଜାନୁଆରୀ 2020ରୁ ସିବିଡିଟି 30 ଡିସେମ୍ବର 2019ରେ ଗେଜେଟ୍ ନୋଟିଫିକେସନ ମାଧ୍ୟମରେ ବ୍ୟକ୍ତି ବ୍ୟବସାୟୀ ୟୁପିଆଇ କାରବାର ଉପରେ ଏମ୍ଡିଆର୍ ହଟାଇ ଦେଇଛି। ଯେହେତୁ ବର୍ତ୍ତମାନ ୟୁପିଆଇ କାରବାର ଉପରେ କୌଣସି ଏମ୍ଡିଆର୍ ଲାଗୁ ହେଉନାହିଁ, ତେଣୁ ଏହି କାରବାର ଉପରେ ବି କୌଣସି ଜିଏସଟି ଲାଗୁ ହେବନି ବୋଲି ପୋଷ୍ଟରେ ଲେଖା ହୋଇଛି। ଏଠାରେ କହି ରଖୁଛୁ, ଭାରତର ୟୁପିଆଇ ରିଅଲ୍ ଟାଇମ୍ ଡିଜିଟାଲ ପେମେଣ୍ଟରେ ନୂତନ ମାନଦଣ୍ଡ ସ୍ଥାପନ କରିଛି। ଭାରତୀୟ ଜାତୀୟ ପେମେଣ୍ଟ ନିଗମର ତଥ୍ୟ ଅନୁଯାୟୀ ମାର୍ଚ୍ଚରେ ୟୁପିଆଇ ମାଧ୍ୟମରେ କାରବାର ଏକ ଶୀର୍ଷରେ ପହଞ୍ଚିଛି, ଯାହା ମୋଟ 24,77,000 କୋଟି ଟଙ୍କା ଥିଲା। ସେହିପରି ଏହାର ପୂର୍ବ ମାସରେ ମୋଟ 21,76,000 କୋଟି ଟଙ୍କା ତୁଳନାରେ 12.7% ବୃଦ୍ଧି ପାଇଛି। ଏନ୍ପିସିଆଇ ଏହା ମଧ୍ୟ ରିପୋର୍ଟ କରିଛି ଯେ ମାର୍ଚ୍ଚ 2025ରେ ୟୁପିଆଇ କାରବାର ମୂଲ୍ୟରେ 25% ବୃଦ୍ଧି ଏବଂ ପରିମାଣରେ 36% ବୃଦ୍ଧି ଦେଖାଯାଇଥିଲା। Bureau report, news web Odisha.